କେନ୍ଦୁଘାଟି ବୈତରଣୀ ନଦୀରେ ପୁଅ ଆଗରେ ଭାସିଗଲେ ବାପା। ରାଜ୍ୟ ରାଜକୋଷକୁ ସିଂହଭାଗର ରାଜସ୍ୱ ଦେଉଥିବା କେନ୍ଦୁଝର ଆଉ ଏକ ବିକଳ ଚିତ୍ର। ପୁଅ ସମ୍ମୁଖରେ ନଦୀରେ ଭାସିଗଲେ ବାପା। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବାଉଁଶପାଳ ବ୍ଲକ କେନ୍ଦୁଘାଟି ବୈତରଣୀ ନଦୀରେ। ଏଠାରେ ଥିବା ଅସ୍ଥାୟୀ ପୋଲ ଉପରେ ଚାଲି ଚାଲି ଯାଉଥିବା ବେଳେ ଗମ୍ଭାରୀଡିହ ଗାଁର ପୂର୍ଣ୍ଣଚନ୍ଦ୍ର ଦେହୁରୀ ନଦୀରେ ଭାସି ନିଖୋଜ ହୋଇଯାଇଛନ୍ତି। ସୂଚନା ଅନୁଯାୟୀ, ପୂର୍ଣ୍ଣଚନ୍ଦ୍ର ନିଜ ପୁଅ ସୁରେନ୍ଦ୍ରଙ୍କ ସହିତ ବାଉଁଶପାଳ ବ୍ୟାଙ୍କରୁ ଫେରିବା ସମୟରେ ବାପାଙ୍କୁ ବାଇକ୍ରୁ ଓହ୍ଲାଇ ବାଇକ୍ ନେଇ ଅସ୍ଥାୟୀ ପୋଲରେ ପୁଅ ଯାଉଥିଲେ। ଏହି ସମୟରେ ବାପା ପୋଲ ଉପରେ ଚାଲି ଚାଲି ଯାଉଥିବା ବେଳେ ପାଣି ସୁଅରେ ନଦୀରେ ଭାସିଯାଇ ଅସ୍ଥାୟୀ ପୋଲର ହୋମପାଇପ୍ ଭିତରେ ଅଟକି ରହିଥିଲେ। ସୂଚନା ଅନୁସାରେ, କିଛି ଅଞ୍ଚଳବାସୀ ହୋମପାଇପ୍ ଭିତରେ ଅଟକି ରହିଥିବା ବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିବା ବେଳେ ସ୍ରୋତ ପ୍ରଖର ଥିବାରୁ ଭାସି ଯାଇଥିଲେ। ଏବେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ପୂର୍ଣ୍ଣଚନ୍ଦ୍ରକୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଗତ ବର୍ଷ ମଧ୍ୟ ଏଠାରେ ଭାସିଯାଇ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଏଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ସେତୁ ନିର୍ମାଣ ପାଇଁ ଭୂମି ପୂଜା କରାଯାଇଥିଲା, କିନ୍ତୁ ଇତିମଧ୍ୟରେ ପୋଲ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ତେବେ କେବେ ଏଠାରେ ପୋଲ ନିର୍ମାଣ ହେଉଛି ଓ କେବେ ଏ ଅଞ୍ଚଳବାସୀ ଦୁଃଖ ଦୂର ହେଉଛି, ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।